ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଗୋଟେ ନୂଆ ରେସିପି ଚାଲନ୍ତୁ ବନେଇବା। ବୁଟ ଡାଲି, ହରଡ଼ ଡାଲି ଦେଇକି ଆଳୁ ଭଜାଟେ ଭାଜିବା। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ତିନିଟା ଆଳୁ ନେଇଛୁ। ବର୍ତ୍ତମାନ ଆଳୁ ଗୁଡ଼ାକୁ ଆମେ ଚୋପା ଛଡ଼େଇକି ତାକୁ କାଟି ନେବା। ଆଳୁ ଗୁଡ଼ାକୁ ଆମେ କାଟିବା। ଏଠି ଦେଖନ୍ତୁ, ଆଳୁଟା ଆମର ସବୁ ଯାକ କଟା ସରିଗଲା। ବର୍ତ୍ତମାନ ଆଳୁଟାକୁ ଧୋଇକି ତାକୁ ଗୋଟେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେବା। ଏଠି ଦେଖନ୍ତୁ, ମସଲାରେ ଆମେ ସବୁ କ'ଣ କ'ଣ ନେଇଛୁ। ବୁଟ ଡାଲି, ହରଡ଼ ଡାଲି, ଗୋଟା ଜିରା, ସୋରିଷ, ଗୋଟା ଧନିଆ, ପାନମଧୁରୀ, ଦୁଇଟା ଲବଙ୍ଗ ଆଉ ଗୋଲମରିଚ। ଏସବୁକୁ ଆମେ ଶୁଖିଲା ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ଟାକୁ ଗରମ କରିନେଇଛୁ। ବର୍ତ୍ତମାନ ଏସବୁକୁ ପକାଇଦେବା। ଏସବୁକୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଏସବୁ ଗୋଟା ମସଲାର ଆଉ ଡାଲିରୁ ବଢ଼ିଆ ସ୍ମେଲ୍ ବର୍ତ୍ତମାନ ଆସିଲାଣି। ଆଉ ଏଗୁଡ଼ା ସବୁ ଆମର ବଢ଼ିଆ ଭାବରେ ବି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ତିନିଟା ଆଉ ଭୃସଙ୍ଗ ପତ୍ର ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ବି ଏଥିରେ ବଢ଼ିଆ ଭାବରେ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏସବୁକୁ ଆମେ ଥଣ୍ଡା କରି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ପ୍ୟାନରେ ଆମେ ତେଲ ଦେଇଦେବା। ତେଲଟା ଦେଖନ୍ତୁ, ଏଠି ବଢ଼ିଆ ଭାବରେ ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟା ଜିରା ଫୁଟେଇବା ଅଳ୍ପ। ଜିରାଟା ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଆଳୁ ଗୁଡ଼ାକୁ ପକେଇବା। ଆଳୁ ଗୁଡ଼ାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆଳୁଟାରେ ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁରେ ପକେଇବା ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆଳୁରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲୁ ମସଲା ଗୁଡ଼ାକୁ ଶୁଖିଲା, ସେସବୁ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଆଳୁରେ ଆମେ ଗୋଟେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦେବା। ମିକ୍ସ କରିନେବା ଏସବୁକୁ।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଡାଲି ଗୁଣ୍ଡ ଦିଆ ଆଳୁ ଭଜା। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।